Hello everyone, welcome to my YouTube channel Cook with Shivani. ଆପଣ ୟାକୁ ଦେଖିକି ଗେସ୍ କରିପାରୁଥିବେ ଏଇଟା କ'ଣ। କେତେ ସଫ୍ଟ, ସ୍ପଞ୍ଜି, ପୁରା ତୁଳା ପରି ନରମ ହେଇଛି ଏ କେକ୍ଟା। ଆପଣ ବିଶ୍ୱାସ ବି କରିବେନି, ଏତେ ସଫ୍ଟ କେକ୍ ଗ୍ୟାସ୍ରେ ହିଁ ହେଇଛି, ବିନା ଓଭେନରେ, ପୁଣି ବିନା ଅଣ୍ଡାରେ ତିଆରି ହେଇଛି। ୟାକୁ ଯେକୌଣସି ସ୍ପେଶିଆଲ ଡେରେ, ଯେମିତିକି ବର୍ଥଡେ, ଆନିଭର୍ସରୀରେ ଖୁବ୍ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଘରେ ହିଁ ବନେଇ ପାରିବେ। ଏ କେକ୍ଟା ଏତେ ଟେଷ୍ଟି ଲାଗେ ଯେ ଆପଣ ୟାକୁ ବାରମ୍ବାର ବନେଇବାକୁ ପସନ୍ଦ କରିବେ। ଆଉ ବନେଇବାଟା ମଧ୍ୟ ବହୁତ ହି ସହଜ। ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଏଟାକୁ ସମସ୍ତେ ଖାଇପାରିବେ। ତ ଚାଲନ୍ତୁ, ଡେରି ନ କରି ବନେଇବା ଘର ତିଆରି ବିନା ଅଣ୍ଡା, ବିନା ଓଭେନରେ ରେଡ୍ ଭେଲଭେଟ୍ କେକ୍। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆହୁରି କେକ୍ ରେସିପିର ଭିଡ଼ିଓ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେସବୁକୁ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। କେକ୍ ପାଇଁ ପ୍ରଥମେ ହାର୍ଟ ସେପ୍ର କେକ୍ ଟିନ୍ଟାକୁ ମୁଁ ଅଏଲରେ ଗ୍ରୀସ୍ କରିଦେବି। ତା ଉପରେ ବଟର ପେପର ଦେଇଦେବି, ନହେଲେ ସାଧା ପେପରରେ ଟିକେ ତେଲ ଘଷିକି ତାକୁ ବଟର ପେପର ବନେଇକି ତା ଉପରେ ଦେଇଦେବି। ତ ବଟର ପେପର ଦେଇସାରିବା ପରେ ପେପର ଉପରେ ମଧ୍ୟ ତେଲ ଟିକେ ଗ୍ରୀସ୍ କରିଦେବେ, ଯେମିତି କେକ୍ଟା ବେକ୍ ହେଇସାରିଲା ପରେ ସହଜରେ କେକ୍ଟା କେକ୍ ଟିନ୍ରୁ ଛାଡ଼ି ପାରିବ। କେକ୍ ଟିନ୍କୁ ରେଡି କରିକି ସାଇଡ଼ରେ ରଖିଦେବା। ତାପରେ କେକ୍ର ପ୍ରିପାରେସନକୁ ଯିବା। ସେଥିପାଇଁ ଏଠି ମୁଁ ହାଫ୍ କପ୍ ମାନେ 100 ଗ୍ରାମର ଚିନିକୁ ଫାଇନଲି ପୁରା ଗ୍ରାଇଣ୍ଡ କରିଦେଇଛି ପ୍ରଥମେ। ତାପରେ ସେଥିରେ ତାର ଅଧା ମାନେ 1/4 କପ୍ ରିଫାଇନ୍ ତେଲ କିମ୍ବା ଘିଅ ଦେଇ ଦେଇକି ଟିକେ ଗୋଳେଇଦେବି, ଯେମିତି ତେଲ ସହ ଚିନିଟା ଭଲ ଭାବରେ ମିଶିଯିବ। ଦେନ୍ ସେଥିରେ ଟେଷ୍ଟ ପାଇଁ ଗୋଟେ ପିଞ୍ଚ ଲୁଣ ଦେଇକି 1/4 କପ୍ ଦହି ଦେଇଦେବି ଆଉ ସେସବୁକୁ ଭଲ ଭାବରେ ମିଶେଇ ଦେବି। ଯେହେତୁ ଆମେ ବିନା ଅଣ୍ଡାରେ କେକ୍ଟା ବନେଇବା, ସେଥିପାଇଁ ସେଥିରେ ଟିକେ ଦହି ଦେଇଦେବା, ଯାହାଦ୍ୱାରା କେକ୍ଟା ଭଲ ଭାବରେ ଫୁଲିବ ଆଉ ସଫ୍ଟ ମଧ୍ୟ ହେବ। ତ ଏସବୁକୁ ଭଲ ଭାବରେ ମିଶେଇ ସାରିବା ପରେ ବାକି ସବୁ ଶୁଖିଲା ଜିନିଷକୁ ଛାଣିକି ସେଥିରେ ମିଶେଇ ଦେବା। ଯେମିତିକି ଗୋଟେ କପ୍ ମାନେ 150 ଗ୍ରାମର ମଇଦାରୁ ଗୋଟେ ଚାମଚ କାଢ଼ିଦେବି ଆଉ ସେ ଗୋଟେ ଚାମଚ ଜାଗାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେଇଦେବି। ତା ସହ ଗୋଟେ ଚାମଚ କୋକୋ ପାଉଡର ଜଷ୍ଟ ଫ୍ଲେଭର ପାଇଁ ଆଉ କଲର ହେବା ପାଇଁ, ଆଉ ତା ସହିତ ଗୋଟେ ଚାମଚ ବେକିଂ ପାଉଡର ମଧ୍ୟ ଦେଇଦେଇକି ସେସବୁକୁ ଭଲରେ ଛାଣିକି ଗୋଳେଇ ଦେବି। ବ୍ୟାଟରଟାକୁ ବନେଇବା ପାଇଁ ଧୀରେ ଧୀରେ କରିକି କ୍ଷୀର ଆଡ଼୍ କରିବି ଏଠି। ଏଠି ମୋତେ ପ୍ରାୟ 1/4 କପ୍ ମାନେ ଆପ୍ରୋକ୍ସିମେଟଲି 5ରୁ 6 ଚାମଚ କ୍ଷୀର ହିଁ ଦରକାର ହେଲା। ନର୍ମାଲି ଘରେ ଖାଇବା ବେଳେ ୟୁଜ୍ କରୁଥିବା ଚାମଚରେ ହିଁ କ୍ଷୀର ମୁଁ 5ରୁ 6 ଚାମଚ ନେଇଛି ଏଠି। ଦେନ୍ ସେଥିରେ ଭାନିଲା ଏସେନ୍ସରୁ ହାଫ୍ ଚାମଚ ଆଉ 10 ଡ୍ରପ୍ ଫୁଡ୍ କଲର୍ ଦେଇଦେଇକି ବ୍ୟାଟରଟାକୁ ଭଲ ଭାବରେ ଗୋଳେଇଦେବି। ଫୁଡ୍ କଲର୍ ଆପଣ ନିଜ ପସନ୍ଦ ମୁତାବକ ଆଡ଼୍ କରିଦେବେ। ଏଠି ମୁଁ ୟୁଜ୍ କରିଥିବା କଲର୍ ବେଶୀ ଗାଢ଼ ନୁହେଁ, ତେଣୁ 10 ଡ୍ରପ୍ ପକେଇଲି। ଆପଣ ଅଳ୍ପ ଅଳ୍ପ କରିକି କଲର୍ ଆଡ଼୍ କରିଦେବେ। ଆଉ ଶେଷରେ ହାଫ୍ ଚାମଚ ବେକିଂ ସୋଡ଼ା ଆଉ ତାକୁ ଆକ୍ଟିଭେଟ୍ କରିବାକୁ ହାଫ୍ ଚାମଚ କ୍ଷୀର ବେକିଂ ସୋଡ଼ା ଉପରେ ଦେଇଦେଇକି ସେସବୁକୁ ଗୋଳେଇଦେବି। ବାସ୍, ରେଡି ହେଇଗଲା କେକ୍ର ବ୍ୟାଟରଟା। ଏବେ ବ୍ୟାଟରଟାକୁ କେକ୍ ଟିନ୍କୁ ଟ୍ରାନ୍ସଫର କରିଦେବା ଆଉ ଟିକେ ଟ୍ୟାପ୍ କରିଦେବା ଉପରୁ, ଯେମିତି କିଛି ଏୟାର ବବଲ୍ସ ନ ରୁହେ ଆଉ କେକ୍ଟା ପୁରା ବଢ଼ିଆ ସେ ସମାନ ଭାବରେ ଫୁଲିବ। ତାପରେ ଏଠି ମୁଁ ଗୋଟେ କଡ଼େଇରେ 15 ମିନିଟ୍ ହେବ ବାଲି ଦେଇକି ତାକୁ ଗରମ କରିଦେଇଥିଲି। ତା ଉପରେ କେକ୍ ଟିନ୍କୁ 45 ମିନିଟ୍ ଯାଏଁ ରଖିକି ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ପୁରା 45 ମିନିଟ୍ ପରେ ରେଡି ହେଇଯାଇଛି ଆମ ସମସ୍ତଙ୍କର favourite soft red velvet cake. ବିଲକୁଲ ବି କଞ୍ଚା ନାହିଁ କେକ୍ଟା, ପୁରା ପରଫେକ୍ଟଲି ବେକ୍ ମଧ୍ୟ ହେଇଛି। ଏବେ କେକ୍କୁ 30 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଛୁରୀ ସାହାଯ୍ୟରେ ସାଇଡ଼ରୁ ତାକୁ ଛଡ଼େଇଦେବା। ଦେଖନ୍ତୁ, କେକ୍ ଉପରୁ ପେପରଟା କେତେ ଇଜିଲି ଛାଡ଼ିଗଲା। ଏଠି କେକ୍କୁ ଧରିକି ଦେଖାଉଛି, ଦେଖିପାରୁଥିବେ କେକ୍ ପୁରା ତୁଳା ଭଳିଆ ସଫ୍ଟ ହେଇଛି। ୟାକୁ କ୍ରିମ୍ରେ ଡେକୋରେଟ୍ କରିକି ମଧ୍ୟ ଖାଇପାରିବେ। ତେଣୁ ଆପଣମାନେ ମଧ୍ୟ ଥରେ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ, କାରଣ ବିନା ଅଣ୍ଡା, ବିନା ଓଭେନରେ ଏତେ ସୁନ୍ଦର ରେଡ୍ ଭେଲଭେଟ୍ କେକ୍ ଘରେ ବନିଯାଉଛି, ତ ଥରେ ଟ୍ରାଏ କରିବା ହିଁ ନିହାତି ଦରକାର। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ଯେମିତି ମୁଁ ଯେଉଁ ସବୁ ନୂଆ ନୂଆ ରେସିପି ଭିଡ଼ିଓ ଛାଡ଼ିବି, ସେଗୁଡ଼ା ଫଟାଫଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଏତିକିରେ ରହୁଛି। ଆଗକୁ ଆସିବି କିଛି ନୂଆ ରେସିପି ନେଇ।